ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ରାହୁଲ ଗାନ୍ଧୀ ଏବେ ଗୋଟିଏ ନୂଆ ରଣନୀତି କରିଛନ୍ତି, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ତାପରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପରିବାରବାଦକୁ ନେଇ ବିଭିନ୍ନ ପ୍ରକାର ଆକ୍ରମଣ କରାଗଲା, ସେହି ସମୟରେ ରାହୁଲ ଗାନ୍ଧୀ କାଉଣ୍ଟର ଆଟାକ୍ କରିବା ପାଇଁ ସୁଟ୍ ବୁଟ୍ କି ସରକାର ଏ ପ୍ରକାରର ଆଖ୍ୟା ଦେବା ପାଇଁ ଚେଷ୍ଟା କରିଥିଲେ। ନିଜର ସିମ୍ପ୍ଲିସିଟି କୁ ଦେଖେଇବା ପାଇଁ ସେ ବିଭିନ୍ନ ପ୍ରକାରର ପବ୍ଲିସିଟି ଷ୍ଟଣ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସେ। ତ ଆଜି ଗୋଟିଏ ଚିତ୍ର ଦେଖିବା ପାଇଁ ମିଳୁଥିଲା, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାହୁଲ ଗାନ୍ଧୀ ଯେତେବେଳେ ମଞ୍ଚ ଉପରେ ଚଢ଼ିଥିଲେ, ମଞ୍ଚ ଉପରେ ଅନେକ ଚେୟାର ପଡ଼ିଥିଲା, ଚେୟାର ମାନଙ୍କ ଉପରେ ଗାମୁଛା ପଡ଼ିଥିଲା ବା ଟାୱେଲ ପଡ଼ିଥିଲା। ରାହୁଲ ଗାନ୍ଧୀ ଆସୁ ଆସୁ କହିଲେ ଯେ ମୋ ଚେୟାରରେ ଟାୱେଲ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ସେ ଆସୁ ଆସୁ ଟାୱେଲଟିକୁ କାଢ଼ି ଦେଇଥିଲେ ଏବଂ ରଖିବା ପାଇଁ କହିଥିଲେ। କେବଳ ଓଡ଼ିଶାରେ ନୁହେଁ, ଯେଉଁ ସ୍ଥାନକୁ ରାହୁଲ ଗାନ୍ଧୀ ଯାଉଛନ୍ତି ସେହି ସ୍ଥାନରେ କିପରି ଟାୱେଲ ଉପରେ ସେ ନ ବସିବେ ବା ସ୍ପେଶାଲ ଚେୟାରରେ ନ ବସିବେ, ତାକୁ ନେଇ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ଓଡ଼ିଶାରେ ସମାନ ପ୍ରକାର ଘଟଣା ଘଟିଲା। ରାହୁଲ ଗାନ୍ଧୀ ମଞ୍ଚ ଉପରକୁ ଗଲେ, ଚେୟାର ଦେଖିଲେ, ଚେୟାର ଉପରେ ଥିବା ଟାୱେଲକୁ ଦେଖିଲେ, ଟାୱେଲଟିକୁ କାଢ଼ିଦେଲେ ଏବଂ ତାପରେ ଚେୟାରରେ ବସିଲେ। ଭକ୍ତଚରଣ ଦାସ ସେଠାରେ ଠିଆ ହୋଇଥିଲେ, ତାଙ୍କ ସହିତ କଥା ହେବା ସହିତ ତାଙ୍କୁ ବସିବା ପାଇଁ ହାତ ଟାଣିଲେ। ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଚାଲି ପାରୁନଥିଲେ, ତାଙ୍କ ହାତ ଧରି ଧରି ଆଗକୁ ନେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ରାହୁଲଙ୍କର ଚିତ୍ର ଏବଂ ଚରିତ୍ରକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲା। ଏ ରାହୁଲ ସେ ରାହୁଲ ନୁହେଁ, ଏ ରାହୁଲ ସେଇ ପ୍ରକାରର ଆଉ ରାହୁଲ ନାହାନ୍ତି ଯୋଉ ରାହୁଲକୁ ଆଗରୁ କୁହାଯାଉଥିଲା, ଯାହାକୁ ଭାରତୀୟ ଜନତା ପାର୍ଟି ସବୁବେଳେ କଟାକ୍ଷ କରୁଥିଲା, ସେ ରାହୁଲ ନୁହନ୍ତି ବୋଲି ନିଜକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ ବୋଲି କୁହାଯାଉଛି। ଅନ୍ୟପଟେ ଦେଶ ସାରା ବୁଲିବା ପରେ, 4000 କିଲୋମିଟର ଚାଲିବା ପରେ ରାହୁଲ ଗାନ୍ଧୀଙ୍କର ବୁଦ୍ଧି ଉଦୟ ହେବା ସହିତ ତାଙ୍କର ମ୍ୟାଚୁରିଟି ଅଧିକ ଆସିଛି ଏବଂ ରାଜନୀତିର ଖିଅ ସେ ଧରି ପାରୁଛନ୍ତି। କେଉଁ ଜାଗାରେ ନେତା କ'ଣ କରିବା ଦରକାର ତାକୁ ନେଇ ବିଭିନ୍ନ ପ୍ରକାରର କଥା କରୁଛନ୍ତି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ମଧ୍ୟ ହେଉଛି। ଏ ଭିଜୁଆଲ ମଧ୍ୟ ସେଇ ପ୍ରକାରର ସଂକେତ ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ।